ଉତ୍ତମ ମହାନ୍ତିଙ୍କୁ ଗୁରଗାଁଓର ମେଦାନ୍ତ ହସପିଟାଲକୁ ଏୟାରଲିଫ୍ଟ କରିବାକୁ ଚେଷ୍ଟା କରାଯାଉଛି। ଏହି ସୂଚନା ଦେଇଛନ୍ତି ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ୍। ସେ କହିଛନ୍ତି, ଏୟାରଲିଫ୍ଟ ପାଇଁ ବର୍ତ୍ତମାନ ବୁକିଂ କରାଯାଇଛି, କିଛି ସମୟ ଭିତରେ ନିଆଯିବ ଗୁରଗାଁଓ। ଉତ୍ତମ ମହାନ୍ତି ଏବେ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିଛି ଦିନ ହେଲା ସେ ଅସୁସ୍ଥ ଅଛନ୍ତି। ତାଙ୍କୁ ଲିଭର ସିରୋସିସ୍ ହୋଇଛି। ଗୁରୁତର ହେବାରୁ ଏବେ ସେ ଆଇସିୟୁରେ ଅଛନ୍ତି। ତେବେ ଡାକ୍ତର ଆଗରୁ କହିଥିଲେ, ଅଧିକ ଚିକିତ୍ସା ଲାଗି ପରିବାର ଲୋକ ଅନ୍ୟ ହସ୍ପିଟାଲକୁ ନେବା ପାଇଁ ଚାହୁଁଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାରୁ ଏବେ ଅନ୍ୟ ହସ୍ପିଟାଲକୁ ଏୟାରଲିଫ୍ଟ କରିବା ପାଇଁ ଉପଯୁକ୍ତ ସମୟ। ଯଥାଶୀଘ୍ର ଏୟାରଲିଫ୍ଟ ପାଇଁ ଚେଷ୍ଟା କରାଯାଉଛି। 80 ଓ 90 ଦଶକରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜୁତି କରିଥିଲେ ଉତ୍ତମ ମହାନ୍ତି। ଆଉ କିଛି ସମୟ ମଧ୍ୟରେ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯିବ, ଏହି ସୂଚନା ଦେଇଛନ୍ତି ତାଙ୍କ ପୁଅ ବାବୁସାନ୍। ଉତ୍ତମ ମହାନ୍ତିଙ୍କୁ ଗୁରଗାଁଓର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରିବାକୁ ବର୍ତ୍ତମାନ ଚେଷ୍ଟା କରାଯାଉଛି।
ଉତ୍ତମ ସାର୍ଙ୍କର ଲିଭର ପ୍ରୋବ୍ଲେମ୍ ପାଇଁ ଚିକିତ୍ସା ହେଉଛନ୍ତି। ଏବେ ଆଇସିୟୁରେ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ଚିକିତ୍ସା ଚାଲିଛି। ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସବୁ ଜିନିଷ ଜଣେଇଛୁ। ବାହାରକୁ ନେବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ବାହାରକୁ ଯଦି ଯିବେ, କେମିତି ଯିବେ, ଭଲରେ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଏବେ ଆଇସିୟୁରେ ଅଛନ୍ତି, ଚିକିତ୍ସା ଚାଲିଛି, ଷ୍ଟେବୁଲ୍ ଅଛନ୍ତି। ଆମକୁ ସପୋର୍ଟ କରୁଛୁ। ଅର୍ଗାନ୍ ଫେଲିୟର ଅଛି, କିନ୍ତୁ ସପୋର୍ଟ କରିବା ପରେ ଅର୍ଗାନ୍ ଷ୍ଟେବୁଲ୍ ଅଛନ୍ତି। ତେଣୁ ଯଦି ସେମାନେ ବାହାରକୁ ନେବେ, କେମିତି ଭଲରେ ନେଇପାରିବେ, ସେ ବ୍ୟବସ୍ଥା ଆମେ କରୁଛୁ। ତେଣୁ ଏକମାତ୍ର ରାସ୍ତା ତାକୁ ଏୟାର ଆମ୍ବୁଲାନ୍ସରେ ସପୋର୍ଟ ସିଷ୍ଟମ୍ ସହିତ କେମିତି ଆମ ଆଇସିୟୁରୁ ନେକ୍ସଟ ହସ୍ପିଟାଲ ଆଇସିୟୁକୁ ଭଲରେ ଆମେ ସପୋର୍ଟ ସହିତ ପହଞ୍ଚେଇ ପାରିବୁ।
ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଏଣ୍ଡୋସ୍କୋପି ଚାଲିଛି। ମୋଷ୍ଟ ପ୍ରୋବାବଲି ତାଙ୍କୁ ଏୟାରଲିଫ୍ଟ କରିବାକୁ ପଡ଼ିପାରେ ବେଟର ଟ୍ରିଟମେଣ୍ଟ ପାଇଁ। ସୋ ବାବୁସାନ୍ ଅଛନ୍ତି, ଅପରାଜିତା ଅପା ଅଛନ୍ତି, ସମସ୍ତେ ଅଛନ୍ତି। ଆଣ୍ଡ ଡକ୍ଟର କହିବା କଥା, ବର୍ତ୍ତମାନ ପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। 3 ଦିନ ହେଲାଣି ତାଙ୍କର ଆଡ଼ମିସନ୍ ହେଇଥିଲା। ଆଜି ଟିକେ ସକାଳୁ ତାଙ୍କ ଦେହ ଟିକେ ବିଗିଡ଼ିଥିଲା, ଏଣ୍ଡୋସ୍କୋପି ହେଇଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଫିଲହାଲ ଷ୍ଟେବୁଲ୍ ଅଛନ୍ତି ଭାଇ, ବାକି ସିଫ୍ଟ ହେଉଛନ୍ତି ଦିଲ୍ଲୀ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଉତ୍ତମ ଭାଇ ଭଲ ହେଇକି ଫେରନ୍ତୁ, ସବୁ ଠିକ୍ଠାକ୍ ହେଇଯାଉ। ଯାହା ବି ହେଲେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ସିନେମାର ଉତ୍ତମ ଭାଇ ଠିକ୍ ହେଇକି ଫେରନ୍ତୁ। ବାସ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଠିକ୍ ହେଇଯାଆନ୍ତୁ ଜଲ୍ଦି। ଏବେ ଷ୍ଟେବୁଲ୍ ଅଛନ୍ତି, ଠିକ୍ ଅଛନ୍ତି।
ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ନନ୍ଦିଘୋଷ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ନାୟକ। ସୌମ୍ୟ, ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯିବାର ଆବଶ୍ୟକତା ପଡ଼ିଛି। ତେବେ ଲିଭର ସିରୋସିସ୍ ରୋଗରେ ଗତ କିଛି ଦିନ ହେଲା ସେ ପୀଡ଼ିତ ଥିଲେ। ତେବେ କ'ଣ ରହିଛି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ କେତେ ସମୟ ମଧ୍ୟରେ ତାଙ୍କୁ ଏୟାରଲିଫ୍ଟ କରାଯିବ, ଯାହା ସୂଚନା ଆସୁଛି?
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ସେ ବର୍ତ୍ତମାନ କିମ୍ସରେ ଚିକିତ୍ସିତ ହେଉଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ବର୍ତ୍ତମାନ ଉତ୍ତମ ମହାନ୍ତି ଅସୁସ୍ଥ ଅଛନ୍ତି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତେଣୁ ବର୍ତ୍ତମାନ ତାଙ୍କୁ ଯେଉଁ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି, ସେମାନେ ନିଷ୍ପତ୍ତି ନେଉଛନ୍ତି ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଏୟାରଲିଫ୍ଟ କରାଯାଇପାରେ ଏବଂ ଏୟାରଲିଫ୍ଟ ପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଥିବା କଥା ମଧ୍ୟ କୁହାଯାଉଛି। ଏବଂ ଦିଲ୍ଲୀର ଯେଉଁ ମେଦାନ୍ତ ହସ୍ପିଟାଲ ରହିଛି, ସେଠାକୁ ଏୟାରଲିଫ୍ଟ କରିବା ପାଇଁ ଯୋଜନା ଚାଲିଛି। ବର୍ତ୍ତମାନ ବାବୁସାନ୍ ମଧ୍ୟ ପହଞ୍ଚିଛନ୍ତି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଯେ ଆଲୋଚନା ଚାଲିଛି। ଦେଖନ୍ତୁ, ସିନେ ଇଣ୍ଡଷ୍ଟ୍ରିର ଅନେକ କଳାକାର, ବରିଷ୍ଠ କଳାକାରମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ହସ୍ପିଟାଲ ବାହାରେ ବର୍ତ୍ତମାନ ବାବୁସାନ୍ ମଧ୍ୟ ରହିଛନ୍ତି, ଉତ୍ତମ ମହାନ୍ତିଙ୍କ ପୁଅ ଏବଂ ସିନେ ତାରକା ମଧ୍ୟ ବାବୁସାନ୍ ଏବଂ ବରିଷ୍ଠ ନିର୍ଦ୍ଦେଶକମାନେ ପହଞ୍ଚୁଛନ୍ତି, ସିନେ କଳାକାରମାନେ ପହଞ୍ଚୁଛନ୍ତି ଏବଂ ବାବୁସାନଙ୍କୁ ଯେଉଁମାନେ ଭଲ ପାଆନ୍ତି ଏବଂ ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି, ତାଙ୍କ ବାପାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ଉତ୍ତମ ମହାନ୍ତିଙ୍କ ସମୟରେ ଯେଉଁମାନେ ଥିଲେ ସମସ୍ତେ ସିନେମା ଇଣ୍ଡଷ୍ଟ୍ରିର, ସେମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଗୋଟେ ପ୍ଲାନିଂ ଆରମ୍ଭ ହୋଇଛି, କେଉଁଠି ନା କେଉଁଠି ତାଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯିବ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା କଥା ଡାକ୍ତର ଦଳ କହୁଛନ୍ତି। କିନ୍ତୁ ନିହାତି ଭାବରେ ଗୋଟିଏ କଥା କୁହାଯାଇପାରେ, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସେତେଟା ଭଲ ନାହିଁ, ଯେହେତୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ବର୍ତ୍ତମାନ କିମ୍ସର ସେ ଭେଣ୍ଟିଲେଟରରେ ଅଛନ୍ତି, ଚିକିତ୍ସା ଚାଲିଛି ଏବଂ ଅତ୍ୟାଧୁନିକ ଚିକିତ୍ସା ପାଇଁ ବା ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯିବାର ନିଷ୍ପତ୍ତି ମଧ୍ୟ ନିଆଯାଉଛି। ବର୍ତ୍ତମାନ ବାବୁସାନ୍ ମଧ୍ୟ ପହଞ୍ଚିଛନ୍ତି, ବାବୁସାନଙ୍କ ଧର୍ମପତ୍ନୀ ପହଞ୍ଚିଛନ୍ତି ଏବଂ ଆପଣ ଦେଖିବେ, ବିଭିନ୍ନ କଳାକାର ଯେଉଁମାନେ ଅଛନ୍ତି ସିନେ ଇଣ୍ଡଷ୍ଟ୍ରିର, ସେମାନେ ମଧ୍ୟ ପହଞ୍ଚୁଛନ୍ତି। ଯେଉଁମାନେ ଦୀର୍ଘ ବର୍ଷ ଧରି ଉତ୍ତମ ମହାନ୍ତିଙ୍କ ସହିତ କାମ କରିଛନ୍ତି, ସେମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ସମସ୍ତେ।
ନିଶ୍ଚିତ ଭାବେ ସୌମ୍ୟ, ସମସ୍ତ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତାରକା ପହଞ୍ଚିବାରେ ଲାଗିଛନ୍ତି।
ଆଶୁ ଆରୋଗ୍ୟ କାମନା କରୁଛନ୍ତି।
ଓଡ଼ିଆ ସିନେ ଜଗତର କିମ୍ବଦନ୍ତୀ ତାରକା ବର୍ତ୍ତମାନ ଉତ୍ତମ ମହାନ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ସୌମ୍ୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆମେ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।